ରାଜଧାନୀରେ ସେକ୍ସ ରାକେଟରେ ନାବାଳିକା। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ନାବାଳିକା ଉଦ୍ଧାର। ରାଜଧାନୀର ଏକ ହୋଟେଲରୁ ଉଦ୍ଧାର କଲା କମିଶନରେଟ୍ ପୁଲିସ। ୟୁନିଟ୍ 4 ଅଞ୍ଚଳରୁ ସାମ୍ନାକୁ ଆସିଛି ଏକ ଘଟଣା। ହୋଟେଲରେ କମିଶନରେଟ୍ ପୁଲିସ ରେଡ୍ କରି ଦଲାଲକୁ ଅଟକ ରଖିବା ସହିତ ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାର ଘର ଢେଙ୍କାନାଳ। ତାକୁ ଏକ ସୋରୁମରେ ରିସେପସନାଲିଷ୍ଟ ଚାକିରି ଦେବାର ଲୋଭ ଦେଖାଇ ଭୁବନେଶ୍ୱର ଆଣିଥିଲେ ଦଲାଲ। ଏକ ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ ପାଇଁ ଡିଲ୍ କରୁଥିଲେ। ଏନେଇ ଖବର ପାଇବା ପରେ ପୁଲିସ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରି ଦଲାଲକୁ ଅଟକ ରଖିଛି। ଏହା ପଛରେ ଏକ ସେକ୍ସ ରାକେଟ ଚାଲିଥିବା ସନ୍ଦେହ କରାଯାଉଛି। ଦଲାଲଠାରୁ ମିଳିଥିବା ସୂଚନା ଆଧାରରେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ କିଛି ସ୍ଥାନରେ ରେଡ୍ କରିପାରେ ପୁଲିସ। ତେବେ ଭୁବନେଶ୍ୱରରେ ଚାଲିଛି ସେକ୍ସ ରାକେଟ। ପୁଣି ରାଜଧାନୀରେ ସେକ୍ସ ରାକେଟରେ ନାବାଳିକା। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ନାବାଳିକାକୁ ଉଦ୍ଧାର କରିଛି କମିଶନରେଟ୍ ପୁଲିସ ଏବଂ ୟୁନିଟ୍ 4 ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଦଲାଲକୁ ଅଟକ ରଖିଛି କମିଶନରେଟ୍ ପୁଲିସ। ଏହା ସହିତ ନାବାଳିକାକୁ ଉଦ୍ଧାର କରିଛି। ପୁଣି ରାଜଧାନୀରେ ସେକ୍ସ ରାକେଟରେ ନାବାଳିକା। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ନାବାଳିକା ଉଦ୍ଧାର। ରାଜଧାନୀର ଏକ ହୋଟେଲରୁ ଉଦ୍ଧାର କଲା କମିଶନରେଟ୍ ପୁଲିସ। ୟୁନିଟ୍ 4 ଅଞ୍ଚଳରୁ ସାମ୍ନାକୁ ଆସିଛି ଏକ ଘଟଣା। ହୋଟେଲରେ କମିଶନରେଟ୍ ପୁଲିସ ରେଡ୍ କରି ଦଲାଲକୁ ଅଟକ ରଖିବା ସହିତ ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାର ଘର ଢେଙ୍କାନାଳ। ତାକୁ ଏକ ସୋରୁମରେ ରିସେପସନାଲିଷ୍ଟ ଚାକିରି ଦେବାର ଲୋଭ ଦେଖାଇ ଭୁବନେଶ୍ୱର ଆଣିଥିଲେ ଦଲାଲ। ଏକ ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ ପାଇଁ ଡିଲ୍ କରୁଥିଲେ। ଏନେଇ ଖବର ପାଇବା ପରେ ପୁଲିସ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରି ଦଲାଲକୁ ଅଟକ ରଖିଛି। ଏହା ପଛରେ ଏକ ସେକ୍ସ ରାକେଟ ଚାଲିଥିବା ସନ୍ଦେହ କରାଯାଉଛି। ଦଲାଲଠାରୁ ମିଳିଥିବା ସୂଚନା ଆଧାରରେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ କିଛି ସ୍ଥାନରେ ରେଡ୍ କରିପାରେ ପୁଲିସ। ତେବେ ଭୁବନେଶ୍ୱରରେ ଚାଲିଛି ସେକ୍ସ ରାକେଟ। ପୁଣି ରାଜଧାନୀରେ ସେକ୍ସ ରାକେଟରେ ନାବାଳିକା। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ନାବାଳିକାକୁ ଉଦ୍ଧାର କରିଛି କମିଶନରେଟ୍ ପୁଲିସ ଏବଂ ୟୁନିଟ୍ 4 ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଦଲାଲକୁ ଅଟକ ରଖିଛି କମିଶନରେଟ୍ ପୁଲିସ। ଏହା ସହିତ ନାବାଳିକାକୁ ଉଦ୍ଧାର କରିଛି। ପୁଣି ରାଜଧାନୀରେ ସେକ୍ସ ରାକେଟରେ ନାବାଳିକା। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ନାବାଳିକା ଉଦ୍ଧାର। ରାଜଧାନୀର ଏକ ହୋଟେଲରୁ ଉଦ୍ଧାର କଲା କମିଶନରେଟ୍ ପୁଲିସ। ୟୁନିଟ୍ 4 ଅଞ୍ଚଳରୁ ସାମ୍ନାକୁ ଆସିଛି ଏକ ଘଟଣା। ହୋଟେଲରେ କମିଶନରେଟ୍ ପୁଲିସ ରେଡ୍ କରି ଦଲାଲକୁ ଅଟକ ରଖିବା ସହିତ ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାର ଘର ଢେଙ୍କାନାଳ। ତାକୁ ଏକ ସୋରୁମରେ ରିସେପସନାଲିଷ୍ଟ ଚାକିରି ଦେବାର ଲୋଭ ଦେଖାଇ ଭୁବନେଶ୍ୱର ଆଣିଥିଲେ ଦଲାଲ। ଏକ ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ ପାଇଁ ଡିଲ୍ କରୁଥିଲେ। ଏନେଇ ଖବର ପାଇବା ପରେ ପୁଲିସ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରି ଦଲାଲକୁ ଅଟକ ରଖିଛି। ଏହା ପଛରେ ଏକ ସେକ୍ସ ରାକେଟ ଚାଲିଥିବା ସନ୍ଦେହ କରାଯାଉଛି। ଦଲାଲଠାରୁ ମିଳିଥିବା ସୂଚନା ଆଧାରରେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ କିଛି ସ୍ଥାନରେ ରେଡ୍ କରିପାରେ ପୁଲିସ। ତେବେ ଭୁବନେଶ୍ୱରରେ ଚାଲିଛି ସେକ୍ସ ରାକେଟ। ପୁଣି ରାଜଧାନୀରେ ସେକ୍ସ ରାକେଟରେ ନାବାଳିକା। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ନାବାଳିକାକୁ ଉଦ୍ଧାର କରିଛି କମିଶନରେଟ୍ ପୁଲିସ ଏବଂ ୟୁନିଟ୍ 4 ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଦଲାଲକୁ ଅଟକ ରଖିଛି କମିଶନରେଟ୍ ପୁଲିସ। ଏହା ସହିତ ନାବାଳିକାକୁ ଉଦ୍ଧାର କରିଛି।